ଶାସନ ବ୍ୟବସ୍ଥା ଦିଶାହୀନ, ଆଇନ ଓ ଗୃହ ବିଭାଗ ଦିଗହରା।
କୌଣସି ସରକାରଙ୍କୁ ଘେରାଉ କରିବୁ, ପୋଲିସ ଆମ ଉପରେ ଅତ୍ୟାଚାର କରିବ। ତେଣୁ ଯେତେବେଳେ ସୁରକ୍ଷା କଥା, ସୁରକ୍ଷା ଦବ ନାହିଁ।
ନାରୀ ସଶକ୍ତିକରଣରେ ଆମ ରାଜ୍ୟ ଏକ ନମ୍ବର ଥିଲା। ଅବିକା ନାରୀ ଅସୁରକ୍ଷିତ ଆମ ରାଜ୍ୟ ଏକ ନମ୍ବର ଅଛି।
ଏ ସରକାରକୁ ଭିଟାମିନ୍ର ଅଭାବ ଅଛି। ଆମେ ଯେତେବେଳେ ବିଭିନ୍ନ ଅପାରଗତା ଘଟୁଛି, ସେତେବେଳେ ଆପଣଙ୍କର ଶକ୍ତି ପାଉନାହିଁ।
ଆଉ ଖାଲି ସବୁବେଳେ ହାଁ ହାଁ ହଉଛନ୍ତି, ଖାଇବି ରଙ୍ଗ ମାରିକିନା ତାଙ୍କର ସବୁ କଥାରେ ରଙ୍ଗ ମାରିବା।
ରାଜ୍ୟରେ ମହିଳା, ନାରୀ ଏବଂ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଆପଣ ଦେଖିପାରୁଥିବେ, ରାଜ୍ୟ ସାରା ବିଭିନ୍ନ ଏସ୍ପିଙ୍କୁ ଅଭିଯୋଗ ପତ୍ର ଦିଆଯାଉଛି ପୋଲିସ ଡିଜିଙ୍କର ନିମନ୍ତେ। ପୋଲିସ ଡିଜିଙ୍କୁ ଯେଉଁ ଅଭିଯୋଗ କରାଯାଉଛି, କିଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିବ ଏବଂ ମହିଳାମାନେ ସୁରକ୍ଷିତ ରହିବେ। ଏ ଘଟଣାକୁ ନେଇ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଉଛନ୍ତି। ଆସନ୍ତୁ ଯିବା, କଥା ହେବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
ମୁଁ ଯେହେତୁ ଗୋଟେ ଛାତ୍ରୀ, ମୁଁ ପିଏଚଡି କରୁଛି ଉତ୍କଳ ୟୁନିଭର୍ସିଟିରେ, ତ ମୁଁ ଚାହିଁବି ଆଗେ ମୋ ସୁରକ୍ଷା ହଉ। ଯଦି ଆମେ ସରକାରକୁ ଭୋଟ ଦେଇଥିଲୁ, ସରକାର ଆସିଥିଲା, ତାହେଲେ ଆମକୁ ସୁରକ୍ଷା ଦେଇପାରୁନି କ'ଣ ପାଇଁ? ନବୀନ ପଟ୍ଟନାୟକ ସରକାର ଟାଇମରେ ନାରୀ ସଶକ୍ତିକରଣରେ ଆମ ରାଜ୍ୟ ଏକ ନମ୍ବର ଥିଲା। ଅବିକା ନାରୀ ଅସୁରକ୍ଷିତ ଆମ ରାଜ୍ୟ ଏକ ନମ୍ବର ଅଛି। ସରକାର କୋଉଠି ଶୋଇଛି କି କ'ଣ କରିଛି, ଆମକୁ ଜଣା ନାହିଁ। ଦିନ ଦ୍ୱିପହରେ ଯଦି ଆପଣ ନିମାପଡ଼ା କେସ୍ ଦେଖିବେ, ବଳଙ୍ଗା କେସ୍ ଦେଖିବେ, ଦିନ ଦ୍ୱିପହରେ ତା ଉପରେ ତାକୁ ନିଆଁ ଲଗେଇଦେଲେ। ଆଜି ପର୍ଯ୍ୟନ୍ତ ତିନି ଜଣ କିଏ ସସ୍ପେକ୍ଟ ଅଛି, ତାକୁ ଧରି ପାଇଲେନି ସରକାର। ସରକାର ଅତ୍ୟନ୍ତ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି। ଆଉ ଖାଲି ସବୁବେଳେ ହାଁ ହାଁ ହଉଛନ୍ତି, ଖାଇବି ରଙ୍ଗ ମାରିକିନା ତାଙ୍କର ସବୁ କଥାରେ ରଙ୍ଗ ମାରିବେ। ଆଜି ପର୍ଯ୍ୟନ୍ତ ସେ ଗୋଟେ ଭଲ କାମ ଗୋଟେ କରିପାରୁନାହାନ୍ତି, ଆମ ରାଜ୍ୟକୁ ଆଗକୁ ନେଇପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟକୁ 25 ବର୍ଷ ତଳକୁ ସେ କେମିତି ନେଇଯିବେ, ସେ ଯୋଜନା ସେ କରିକି ଆସିଛନ୍ତି। ଖାଲି ଡିଣ୍ଡିମା ପିଟୁଛନ୍ତି। ଭୋକ ବିକଟରେ ତାଟିଆ କାମୁଡ଼ିଲା ଭଳିଆ ତାଙ୍କ ପରିସ୍ଥିତି ଆସିଯାଇଛି। ସୁଭଦ୍ରା, ଆମକୁ ସୁଭଦ୍ରା ପଇସା ଦରକାର ନାହିଁ, ଆମକୁ ଦରକାର ଆମ ନିଜ ସୁରକ୍ଷା। ଯଦି ସରକାର ଆମକୁ ସୁରକ୍ଷା ଦେଇପାରୁନି, ତାହେଲେ ସେ କି ସରକାର ହେଇଛି? କ'ଣ ପାଇଁ ଆସିଛ? ଗାଦିରୁ ଛାଡ଼ି ଦିଅ ଭାଇ, ତମେ ନିଜେ ରେଜିଗ୍ନେସନ ଦେଇଦିଅ, ଆମକୁ ଦରକାର ନାହିଁ। ଆମେ ଯୋଉ ସରକାର ଆମକୁ ଥିଲା, ଆମକୁ ସେଇ ସରକାର ଦରକାର। ଏଭଳି ସରକାର ଆମକୁ ବିଲକୁଲ ବି ଦରକାର।
ଯେତେବେଳେ ଅସହାୟ ହେଇପଡ଼ିଲୁ, ଯେତେବେଳେ ଦେଖିଲୁ ତମାମ ଓଡ଼ିଶାରେ ମହିଳା ଗଣଧର୍ଷଣ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଅସଦାଚରଣ ବଢ଼ି ଚାଲିଛି। ସୌମ୍ୟାଶ୍ରୀ ଘଟଣାରେ ଦେଖିଲେ ପୋଲିସ ଏଫଆଇଆର୍ ରେଜିଷ୍ଟର କରୁନାହିଁ। ଏବେ ଗୋଟେ ଧର୍ମଶାଳା ଘଟଣା ଦେଖିଥିବେ, ମାଇନରିଟି ସେଲ୍ ବିଜେପି ଦଳର ଜଣେ ମହିଳାଙ୍କ ଏଫଆଇଆର୍ ରେଜିଷ୍ଟର କରାଯାଉନି। ତ କେଉଁ ଜାଗାରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଚାପ, ଆଉ ବହୁ ଜାଗାରେ ପୋଲିସର ମାନେ ଯେଉଁଭଳି ଭାବରେ ଇନଡିସିପ୍ଲିନ୍ ବିହେଭିଅର ରହୁଛି, ପୋଲିସ ଖାମଖିଆଲ ଭାବରେ ଗ୍ରହଣ କରୁଛି। ତ ତେଣୁ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ଉତ୍କଳ ୟୁନିଭର୍ସିଟି ତରଫରୁ ଆସି ପହଞ୍ଚିଛୁ। ତମାମ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଡାକରା ଦେଇଛି। ପ୍ରାୟତଃ ସବୁଦିନ ଆପଣ ଦେଖୁଥିବେ, 1ରୁ 9 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ସବୁଦିନ ବିଜୁ ଛାତ୍ର ଜନତା ଦଳ ଅଲଗା ଅଲଗା ଜାଗାରେ ଏସ୍ପି ଅଫିସ୍ ହଉ, ଡିସିପି ଅଫିସ୍ ହଉ, ଘେରାଉ କରିବ, ପହଞ୍ଚିବ, ଡିସିପିଙ୍କ ସହିତ କଥା ହେବ। ଗୋଟେ ପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗୋଟେ ପଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଦୁଇଟା ଯାକରେ ଆପଣ ଦେଖୁଥିବେ ମହିଳା କୋଉଠି ନା କୋଉଠି ରାସ୍ତା ଉପରେ ରମାଦେବୀ ସାମ୍ନାରେ କମେଣ୍ଟ ମରା ହେବା, ଝିଅମାନଙ୍କୁ ମିସବିହେଭ୍ ହେବା, ଏଥିପାଇଁ ପୋଲିସର ନିଘା ନାହିଁ। ଯେତେବେଳେ ଆମେ ଆସିକି କୌଣସି ସରକାରଙ୍କୁ ଘେରାଉ କରିବୁ, ପୋଲିସ ଆମ ଉପରେ ଅତ୍ୟାଚାର କରିବ। ତେଣୁ ଯେତେବେଳେ ସୁରକ୍ଷା କଥା, ସୁରକ୍ଷା ଦେବ ନାହିଁ। ତେଣୁ ଆମେ ଆଜି ମେମୋରାଣ୍ଡମ୍ ନେଇକି ଆସିଛୁ, ଡିସିପିଙ୍କ ସହିତ ଭେଟ କରିବୁ, ଡିସିପିଙ୍କୁ ଆମର ଦାବି ଜଣେଇବୁ ଆଗାମୀ ସମୟରେ ମହିଳା ସୁରକ୍ଷା ପାଇଁ। କାରଣ ଡର ଲାଗିଲା ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭୁବନେଶ୍ୱର, ଜଣେ ଝିଅକୁ ସେ ଅସଦାଚରଣ କରାଗଲା ସନ୍ଧ୍ୟାବେଳ ସମୟରେ। ଡର ଲାଗୁଛି କୋଉଠି ନା କୋଉଠି ସନ୍ଧ୍ୟା ପରେ ବାହାରିବାକୁ। ଏ ମୋମୋ ସରକାରକୁ ପ୍ରଶ୍ନ, ମୋହନ ମାଝୀ କ'ଣ କରୁଛନ୍ତି, ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ତେଣୁ ଆଜି ଆମେ ଏଠି ମେମୋରାଣ୍ଡମ୍ ଦେଇକି ଅପେକ୍ଷା କରିବୁ ପୋଲିସ।
ଦେଖନ୍ତୁ, ରାଜ୍ୟରେ ଯେଉଁ ବିଚିତ୍ର ଶାସନ ବ୍ୟବସ୍ଥା ଲାଗି ଚାଲିଛି, ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ଦିଶାହୀନ, ଆଇନ ଓ ଗୃହ ବିଭାଗ ଦିଗହରା ଏବଂ ଅପରାଧୀମାନେ ଉପର ମୁହାଁ। ଆଜି ସରକାର କିନ୍ତୁ ଉପାୟ ଶୂନ୍ୟ। ଆପଣ ଦେଖୁଥିବେ ଯେଉଁଭଳି ଢଙ୍ଗରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ପ୍ରତିଦିନ ମହିଳା ଅସଦାଚରଣ, ଛାତ୍ରୀ ଅସୁରକ୍ଷିତ, ନାରୀ ନିର୍ଯାତିତ, କିନ୍ତୁ ଏ ସରକାର ଅନ୍ଧମୁଖ ବଧିର ପାଲଟିଛି। ଆପଣ ଯେତେବେଳେ ନିଜର ଅପାରଗତାକୁ ଲୁଚାଇବା ପାଇଁ ସୁଭଦ୍ରା ଶକ୍ତି କରୁଛନ୍ତି, ଶକ୍ତିଶ୍ରୀ ଆପ୍ କରୁଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ଯେତେବେଳେ ସାଧାରଣତଃ ଗୋଟେ ମହିଳା ଅସଦାଚରଣ ଶିକାର ହେଉଛି, ଗୋଟିଏ ଛାତ୍ରୀଟେ ଅସୁରକ୍ଷିତ ହେଉଛି, ସେତେବେଳେ ଆପଣଙ୍କର ଶକ୍ତି କୁଆଡ଼େ ଯାଉଛି? ମୁଁ କହିବି ଏ ସରକାରକୁ ଭିଟାମିନ୍ର ଅଭାବ ଅଛି। ଆମେ ଯେତେବେଳେ ବିଭିନ୍ନ ଅପାରଗତା ଘଟୁଛି, ସେତେବେଳେ ଆପଣଙ୍କର ଶକ୍ତି ପାଉନାହିଁ। ଏ ଶକ୍ତିକୁ କୋଉଠି ଆପଣ ଲୁଚେଇକି ରଖିଛନ୍ତି? ଆଜି ସାଧାରଣ ନାରୀଟିଏ ପଚାରୁଛି, ଆମକୁ 50,000 ଟଙ୍କା ଦରକାର ନାହିଁ, ଆମର ଏ ସଭ୍ୟ ସମାଜରେ ସୁରକ୍ଷିତ ଭାବେ ଚଳିବାର ଅଧିକାର ଗ୍ୟାରେଣ୍ଟି ମୋହନ ବାବୁ ଦେଇପାରିବେ କି? ଏ ସରକାର କିନ୍ତୁ ଦେଇପାରିବେ ନାହିଁ। ଏ ସରକାର କେବଳ ଅନ୍ଧ ମୂକ ବଧିର ପାଲଟିଛନ୍ତି, କେବଳ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ବାଇଟ୍ ମନ୍ତ୍ରୀ ହେଇକି।
ଆମେ କହିବାର ଅର୍ଥ, ଆଗାମୀ ଦିନରେ ଯେଉଁ ସବୁ ଘଟଣା ଘଟିଛି ପୂର୍ବରୁ ସେଗୁଡ଼ିକ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସେ ଗୋପାଳପୁର ଘଟଣା ହେଉ, ସେ ସୌମ୍ୟାଶ୍ରୀ ଭୌମିକ ଘଟଣା ହେଉ, ସେ ବଳଙ୍କା ଘଟଣା ହେଉ, ଅପରାଧୀମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଅପରାଧୀମାନେ ଆଗାମୀ ଦିନରେ ଅପରାଧ କରିବାକୁ ଡରିବେ। ଏବଂ ଯେଉଁ କଥା ଯେଉଁଭଳି ଭାବରେ ମୋହନ ମାଝୀ ସରକାର ଏବେ ବ୍ୟାଟିଂ କରୁଛନ୍ତି, ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବରକୁ ଯାଉଛି। ଯେଉଁ ମହିଳା ସଶକ୍ତିକରଣ ଆଜି ସମଗ୍ର ବିଶ୍ୱ ପ୍ରଶଂସିତ ହେଉଥିଲା, ଆଜି ସେଇ ମହିଳା ନିର୍ଯାତନାରେ ଓଡ଼ିଶା ସମଗ୍ର ବିଶ୍ୱ ନିନ୍ଦିତ ହେଉଛି ଏ ମୋହନ ମାଝୀର ସରକାର ପାଇଁ। ଆମେ ଦାବି ରଖିବୁ ମୋହନ ମାଝୀ ସରକାର ନିଦରୁ ଉଠନ୍ତୁ। ଆଜି ପୋଲିସ ଡିଜିକୁ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ଭେଟିଛୁ ଏବଂ ଦାବି ରଖିବୁ ଯେ ଆଗାମୀ ଦିନରେ କେଉଁଭଳି ଭାବରେ ଛାତ୍ରୀ ସୁରକ୍ଷା ହେବ, ମହିଳା ନିର୍ଯାତନା ରୋକିବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଏ କଥା ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ।
ଓଡ଼ିଶା ଗୋଟେ ଶାନ୍ତିର ସହର ଥିଲା।
ଏତେ ଡର ଦେଖନ୍ତୁ, ଗେଟ୍ ବନ୍ଦ କରିଛନ୍ତି। ଆମେ କହୁଛୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଭିତରକୁ ଯିବୁ, ଡିସିପିଙ୍କୁ ଭେଟ କରିବୁ ଏବଂ ରିପୋର୍ଟ କଥା ହେବୁ।
ଆଜି ଏ ବିଜେପି ସରକାର ଆସିଲା ପରେ ଓଡ଼ିଶା ଅଶାନ୍ତି ଖେଳିଯାଇଛି। ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, କୋଉଠି ଗଣଦୁଷ୍କର୍ମ ହେଉଛି ତ କୋଉଠି ଗୋଟେ ନାରୀ ନିର୍ଯାତନା ଶିକାର ହେଉଛି।
ଏବଂ ଏଠି ଛକ ଏଠି ରମାଦେବୀ ପାଖାପାଖି ବଡ଼ ବଡ଼ ୟୁନିଭର୍ସିଟି ଅଛି, ମହିଳାଙ୍କ ସୁରକ୍ଷା ପାଇଁ ରମାଦେବୀ ଫ୍ରଣ୍ଟରେ ଆମକୁ ପୋଲିସ ଆଉଟପୋଷ୍ଟ ଦରକାର, ତାର ବି ବ୍ୟବସ୍ଥା କରାଯାଇ ପାରୁନାହିଁ।
ତେଣୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି ଆସିଛୁ, ଡିସିପିକୁ ମେମୋରାଣ୍ଡମ୍ ଦେବୁ ଏବଂ ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ଆଣନ୍ତୁ, ଯାହାଫଳରେ କି ଏ ଯେଉଁ କ୍ରାଇମ୍ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର, ଆଜି ଓଡ଼ିଶା ମଧ୍ୟ ଆଜି କ୍ରାଇମ୍ର ଗନ୍ତାଘର ପାଲଟିଛି।
ସେଠି ଝିଅମାନଙ୍କୁ କରାଯାଉଛି, ଅସଦାଚରଣ କରାଯାଉଛି। ଏଇ ସମସ୍ତ ବିଷୟ ଭିତରେ କଥା ହେବାକୁ ବାହାରିଛୁ। ନା ଏ ମୋହନ ସରକାର ପାଖରେ ସମୟ ଅଛି, ନା ଏଠି ପୋଲିସ ପ୍ରଶାସନ ପାଖରେ।
ଦିନ ଥିଲା କ୍ରାଇମ୍ର ରାଜ୍ୟ କହିଲେ ୟୁପି ବିହାରକୁ କହୁଥିଲେ, କିନ୍ତୁ ଏବେ ଦେଖନ୍ତୁ କ୍ରାଇମ୍ର ରାଜ୍ୟ କହିଲେ ଆଜ୍ଞା ଆଜି ଓଡ଼ିଶାକୁ ସମସ୍ତେ କହିଲେଣି କ୍ରାଇମ୍ର ରାଜ୍ୟ।
ତେଣୁ ଆମେ ପହଞ୍ଚିଛୁ, ଆମେ ଆଜି ମହିଳା ସୁରକ୍ଷା ପାଇଁ ଦାବି କରୁଛୁ।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମନା କରିଦେଲେନି ଯେ ତାଙ୍କ ବାସିନ୍ଦାକୁ ତମେ ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶା ସେଫ୍ ନୁହଁ। ତେଣୁ ଏ ମୋହନ ସରକାର ବର୍ଷ ଭିତରେ କରିଛି କ'ଣ? କେବଳ ନିଜ ସଫଳତା ଡିଣ୍ଡିମ ପିଟିବା ଛଡ଼ା ଏମାନେ ଆଉ କିଛି କରିନାହାନ୍ତି। ଓଡ଼ିଶାକୁ ଗୋଟେ ଅଶାନ୍ତିପୂର୍ଣ୍ଣ ରାଜ୍ୟ କରିଦେଇଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରନ୍ତୁ, ନାରୀଙ୍କ ସୁରକ୍ଷା ପାଇଁ ଯଥାଶୀଘ୍ର ଆଇନ ଆଣନ୍ତୁ, ନହେଲେ ବିଜୁ ଛାତ୍ର ଜନତା ଦଳ ଆଜି ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏଟା ଭୁବନେଶ୍ୱରରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ରାସ୍ତାଘାଟ ଚାରିଆଡ଼େ ସରକାରଙ୍କ ବିରୁଦ୍ଧରେ ବିଜୁ ଛାତ୍ର ଦଳ ବିକ୍ଷୋଭ କରିବ।
ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କୁ ଭେଟିଛନ୍ତି ଏବଂ ସ୍ମାରକପତ୍ର ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା ସେ ଦାବି ଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱର ଜ୍ୟୋତିରଞ୍ଜନ, ବିବିସି ଓଡ଼ିଆ।